କାଜୁ ଜଙ୍ଗଲରୁ ଉଦ୍ଧାର ହେଲା ଯୁବକଙ୍କ ଝୁଲନ୍ତା ମୃତଦେହ। ବଡ଼ ଖବର ଯାହା ବାଙ୍କି ଅଞ୍ଚଳରୁ ସାମ୍ନାକୁ ଆସିଛି। ବୈଦେଶ୍ୱର ଥାନା ଅନ୍ତର୍ଗତ କନ୍ତକାଇ ଗ୍ରାମ ନିକଟସ୍ଥ ଉଆସପଲ୍ଲୀ କାଜୁ ଜଙ୍ଗଲରେ ଦେଖିବାକୁ ମିଳିଛି ଯୁବକଙ୍କ ଝୁଲନ୍ତା ମୃତଦେହ। ମୃତ ଯୁବକ ଗ୍ରାମର ଛବିନ୍ଦ୍ର ପ୍ରଧାନଙ୍କ ପୁଅ ପବନା ପ୍ରଧାନ ହୋଇଥିବା ବେଳେ ଘଟଣାକୁ ନେଇ ଆସିଛି ହତ୍ୟାର ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବାର ଅନୁମାନ କରାଯାଉଥିବା ବେଳେ ଉଆସପଲ୍ଲୀ ଗ୍ରାମର ବାଇଧର ବେହେରା ସକାଳ ସମୟରେ ନିଜ କାଜୁ ଜଙ୍ଗଲକୁ ଆସିବା ବେଳେ ପ୍ରଥମ କରି ମୃତଦେହଟିକୁ ଦେଖିଥିଲେ। ତେବେ ପବନାଙ୍କ ଶବ ଉଦ୍ଧାର ହେବା ପରେ ତାଙ୍କ ପରିବାର ଲୋକେ ନିଜ ଘରର ବୋହୂ ପ୍ରତି ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଘରର ବଡ଼ ବୋହୂ ନିଜ ପରିବାର ଲୋକଙ୍କ ସହାୟତାରେ ପବନାକୁ ଭୋଜି ପାଇଁ ଡକାଇ ମାରିଦେଇ ଝୁଲାଇ ଦେଇଥିବାର ଅଭିଯୋଗ ମଧ୍ୟ ଆସିଛି।
ମୋ ଭାଇକି ଡାକିଲେ ସନ୍ଧ୍ୟା 7ଟା ହବ, ଡାକିଲେ, ଡାକିକି ଆମେ ଜାଣିନୁ, ତାକୁ ଫୋନ କରିକି ଡାକିଲେ। ସିଏ ଆମକୁ କହିଲା କି ମୁଁ ଭୋଜି କରିବାକୁ ଯିବି। ମୁଁ କହିଲି ଭୋଜି କରିବାକୁ ଆଉ ଏତେ ରାତି ହେଲାଣି, 7ଟା ହେଲାଣି, ଆଉ କ'ଣ ପାଇଁ ଯିବୁ ଭୋଜି କରିବାକୁ? ନା ମୁଁ ଯାଉଛି ଭୋଜି କରିକି ଆସିବି ହେରି 9:30 ଭିତରେ। ସେଠୁ ଗାଡ଼ି ଆଣିକି ଆଇଲା। ଆସିଲା ପରେ ତାପରେ 10ଟା ହେଇଥିବ ଆମେ ଫୋନ କଲୁ, ଆଉ ଫୋନ ଉଠେଇଲାନି, ମୋବାଇଲ ସୁଇଚ୍ ଅଫ୍ କରିଦେଲା। ସିଏ ଏଇଠି ଏତିକ ଲୋକ ଲଗେଇକି ମୋ ଭାଇକି ମାରିଦେଇଛନ୍ତି। ଭଳିଆ କରିଛନ୍ତି ଯେ ମୋ ବଡ଼ ଭାଇ ଯେଉଁ ବାହା ହେଇଥିଲା, ସିଏ 6-7 ମାସ ହେଲା ବାହା ହେଇଥିଲା, ସିଏ ପଳେଇ ଆଇଛି, ଏଇ ଟୋକି ପଳେଇ ଆଇଛି ତାଙ୍କ ଘରକୁ। ଆମ ଘରୁ ପଇସା ପତ୍ର ସବୁ ଚୋରି କରିକି ଆଣିଛି ହେରି, 20-30 ହଜାର ଟଙ୍କା, ସୁନା ଗହଣା ଯୋଉତିକ ସବୁ ଚୋରି କରିକି ଆଣିଛି ହେରି। ତା ବୋପା ମା ବତେଇଛନ୍ତି, ସବୁ ଚୋରି କରିକି ଆଣିକି ଆଇଛି ହେରି। ଚୋରି କରିକି ଆଣିକି ଆସିଲା ପରେ ଏଠୁ ଆଉ ଗଲାନି ଟୋଟାଲି କେବେ। ମିଛ କଥା କହିକି ବାରମ୍ବାର ଆସିଲା।
କହିଲା ତୋ ବଡ଼ ଭାଇ ପାଖରେ ରହିବିନି ବାଇଆଟା, ଆଉ ତୋ ସାନ ଭାଇ ପାଖରେ ରହିବି, ସେ ରୋଜଗାର କରୁଛି, ଗାଡ଼ି ଚଲଉଛି।
ଆଉ କହିଲା ତୋ ବଡ଼ ଭାଇ ପାଖରେ ରହିବିନି, ସେ ବାଇଆଟା, ଆଉ ସାନ ପାଖରେ ରହିବ ବୋଲିକି ତାର ଏତିକ ଇଚ୍ଛା। ଏବେ ଗୋଟେ ଲୋକଟେ ଫୋନ କରୁଥିଲା ବାରମ୍ବାର, ଏଇ ଝିଅଟାର ଆଉ ଗୋଟେ ଟୋକାଟା ସାଥିରେ ଯାହାର ସମ୍ପର୍କ ଅଛି, ସିଏ ଆମ ପୁଅ ପାଖକୁ ଫୋନ କରୁଥିଲା ବାରମ୍ବାର। ସିଏ ଆମ ପୁଅ ଏଇ ପୁଅଟା ସାଥିରେ ଘଣ୍ଟା ଘଣ୍ଟା ଧରିକି କଥା ହଉଥିଲା ଯେ ସେଇ ପୁଅଟା ଏଥିରେ ସାମିଲ ଅଛି। ଆଉ ଏକରେ ଏଇ ତାଙ୍କର ଏଇ ବନ ପରିଡ଼ା, ତା ଝିଅ, ତା ମାଇପ, ତା ଅଜା, ଏଇ ଯୋଉ ତା ଭେଣେଇ, ତା ସଡ଼ୁ ଫଡ଼ୁ ସମସ୍ତେ ଏଥିରେ ଟୋଟାଲ ଅଛନ୍ତି।
ତା ଭେଣେଇ, ତା ବଡ଼ ଭଉଣୀ।
ସମସ୍ତେ ଦାବି ରଖିବୁ ଯେ ତାଙ୍କ ମାନଙ୍କୁ ଯେଇଁଦେ ଯୋଉ ହେଠି ମୋ ଭାଇ ଯେମିତି କଲବଲ ହେଇକି ମରିଛି, ସେଇନ୍ଦେ ହେଇନ୍ଦେ ଯେମିତି ମରନ୍ତୁ କଲବଲ ହେଇକି।
ମୋ ଭାଇ ଯେମିତି କଲବଲ କରିକି ମୋ ଭାଇକି ମାରିଛନ୍ତି, ସେମାନଙ୍କୁ କଲବଲ କରିକି ମରାଯାଉ, ନହେଲେ
ଯିଏ ମରିଛି ସେ ମୋ ପୁତୁରା ହବ। ଆଉ ତାକୁ ତା ମୋ ଭାଇର ସମୁଦି ଘର, ତା ସମୁଦି ତା ସଡ଼ୁ ଫଡ଼ୁ ମିଶିକି ତାକୁ ମାରି ଦେଇଛନ୍ତି। କାଲି ଆମ ଘରକୁ 6ଟା ଆସିକି ଆସିଥିଲା, ରାତିରେ ଦେଖିଲା ଆସିକି ଏଇ ସବୁ ସକାଳୁ ସକାଳୁ ହେଇଛି। ଶ୍ୱଶୁର ଘର ଏଇଠିକିନି ସେ ଏଇଠୁ 200 ମିଟର ଦୂରରେ ଚଢ଼େଇବନ୍ଧ। ସିଏ ତାଙ୍କୁ ହେଉଛି ଡାକିଥିଲେ, ତାଙ୍କର ହେଉଛି ଯୋଉ ଟିକେ ବିଶୃଙ୍ଖଳା ହେଇଥିଲା, ତେଣୁକରି ସେ ଡାକିକି ତାଙ୍କୁ ମାରିଛନ୍ତି। ଆଉ।
ମୋ ଭାଇକି ଆମ ବୋହୂ ମାରିଛି, ପୋଲିସ କରିକି ଲୋକ ଦ୍ୱାରା ଡକେଇକି ଆଣିକି ଭୋଜି ନା କରିକି ଆଣିକି ଡକେଇକି ମାରି ଦେଇକି ତାକୁ ଯୋଉ ହେଉଛି ଟୋଟାଲ ତଣ୍ଟି ଚିପିକି ମାରି ଦେଇକି ଦଉଡ଼ିରେ କୁଚେଇ ଦେଇଛନ୍ତି। ସିଏ ସେ ଆମେ ଜାଣିବା ପାଇଁ ସେମାନେ ଦଉଡ଼ିରେ କୁଚେଇ ଦେଇଛନ୍ତି। ଆମକୁ ଖବର ଯାଇଛି ଯେ ସେ ନିଜେ ଆତ୍ମହତ୍ୟା କରିଛି ବୋଲି। ହେଲେ ସେ ମାଇକିନା ମାରି ଦେଇକି ସେ କୁଆଡ଼େ ଫେରାର, ତାଙ୍କ ଘର ବଂଶ ହେଇଯାଇଛି। ତା ଭଉଣୀ ଭେଣେଇ ସମସ୍ତେ ମାରିଛନ୍ତି। ଆମ ବୋହୂ ଯିଏ କ'ଣ କରେ, ଆମ ବଡ଼ ଭାଇକି ପସନ୍ଦ କରିକି ସାନ ଭାଇକି ହାତେଇକି ନେଇକି ଏତିକ କାଣ୍ଡ କାରଖାନା କରିଛି। ତା ମା ବୋପା ଆଉ ତା ଭଉଣୀ ଭେଣେଇ ସମସ୍ତେ ଏଥିରେ ସାମିଲ ଅଛନ୍ତି। ଦାବି ରଖିବୁ ତାଙ୍କମାନଙ୍କୁ ଧରାଯାଇକି ମୋ ଭାଇକି ଯେମିତି ମାରିଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ।
ବଡ଼ ଖବର ଯାହା ବାଙ୍କି ଅଞ୍ଚଳରୁ ସାମ୍ନାକୁ ଆସିଛି। କନ୍ତକାଇ ନିକଟସ୍ଥ ଉଆସପଲ୍ଲୀ କାଜୁ ଜଙ୍ଗଲରେ ଉଦ୍ଧାର ହୋଇଛି ଯୁବକଙ୍କ ଝୁଲନ୍ତା ମୃତଦେହ। ମୃତ ଯୁବକ ଗ୍ରାମର ଛବିନ୍ଦ୍ର ପ୍ରଧାନଙ୍କ ପୁଅ ପବନା ପ୍ରଧାନ ହୋଇଥିବା ବେଳେ ପରିବାର ଲୋକ ଆଣିଛନ୍ତି ନିଜ ଭାଉଜଙ୍କ ପରିବାର ନାମରେ ସଙ୍ଗୀନ ଅଭିଯୋଗ। ବାଙ୍କିରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।